ମଦ ଦୋକାନରୁ ଚୋରି ହୋଇଛି। ସଟର ତାଡ଼ି ଲୁଟି ନେଇଛନ୍ତି 9 ଲକ୍ଷରୁ ଅଧିକ ଟଙ୍କାର ମଦ। ମୟୂରଭଞ୍ଜରେ ଖବର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଗାଁରେ ଥିବା ବିଦେଶୀ ମଦ ଦୋକାନରୁ ବଡ଼ ଧରଣର ଚୋରି ହୋଇଥିବା ଖବର ସାମ୍ନାକୁ ଆସୁଛି। ମାଲିକ ସର୍ବେଶ୍ୱର ଦାସଙ୍କର କହିବା କଥା ଯେ ଗତକାଲି ରାତିରେ ଡ୍ୟୁଟି ସାରି ମ୍ୟାନେଜର ଏବଂ କର୍ମଚାରୀମାନେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଦୋକାନ ସମ୍ମୁଖରେ ଲୁହା ଗ୍ରିଲ୍ ଏବଂ ସଟରରେ ପଡ଼ିଥିବା ନଅଟି ତାଲା କାଟି ଲୁଟି ନେଇଛନ୍ତି। ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରମାନେ ସିସି କ୍ୟାମେରା ଅଚଳ କରିବା ପରେ ଚୋରି କରି ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ପିକଅପ୍ ଭ୍ୟାନ୍ କିମ୍ବା ଅନ୍ୟ କୌଣସି ମାଲବାହୀ ଗାଡ଼ି ଯୋଗେ ଅତି କମ୍ରେ 6ରୁ 8 ଜଣ ଚୋର ଏହି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତକୁ ବ୍ୟାପକ କରିଛି ବୈଶିଙ୍ଗା ପୋଲିସ। ମଦ ଦୋକାନରୁ ଚୋରି ହୋଇଛି। ସଟର ତାଡ଼ି ଲୁଟି ନେଇଛନ୍ତି 9 ଲକ୍ଷରୁ ଅଧିକ ଟଙ୍କାର ମଦ। ମୟୂରଭଞ୍ଜରେ ଖବର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଗାଁରେ ଥିବା ବିଦେଶୀ ମଦ ଦୋକାନରୁ ବଡ଼ ଧରଣର ଚୋରି ହୋଇଥିବା ଖବର ସାମ୍ନାକୁ ଆସୁଛି। ମାଲିକ ସର୍ବେଶ୍ୱର ଦାସଙ୍କର କହିବା କଥା ଯେ ଗତକାଲି ରାତିରେ ଡ୍ୟୁଟି ସାରି ମ୍ୟାନେଜର ଏବଂ କର୍ମଚାରୀମାନେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଦୋକାନ ସମ୍ମୁଖରେ ଲୁହା ଗ୍ରିଲ୍ ଏବଂ ସଟରରେ ପଡ଼ିଥିବା ନଅଟି ତାଲା କାଟି ଲୁଟି ନେଇଛନ୍ତି। ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରମାନେ ସିସି କ୍ୟାମେରା ଅଚଳ କରିବା ପରେ ଚୋରି କରି ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ପିକଅପ୍ ଭ୍ୟାନ୍ କିମ୍ବା ଅନ୍ୟ କୌଣସି ମାଲବାହୀ ଗାଡ଼ି ଯୋଗେ ଅତି କମ୍ରେ 6ରୁ 8 ଜଣ ଚୋର ଏହି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତକୁ ବ୍ୟାପକ କରିଛି ବୈଶିଙ୍ଗା ପୋଲିସ।